ଓଡିଶା ରାଜସ୍ବ ବିଭାଗୀୟ ସଚିବ ବିଷ୍ଣୁ ପଦ ସେଠି କୋଟିଆ ପହଞ୍ଚି ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡିକର ସମୀକ୍ଷା କରି ଫେରିଛନ୍ତି। ଓଡିଶା ରାଜସ୍ବ ବିଭାଗୀୟ ସଚିବ ଶ୍ରୀ ସେଠି କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ରହିଥିବା ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଏକ ବୈଠକର ଆୟୋଜନ କରି ଅଧିକାରୀଗଣଙ୍କ ସହ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନବାଡି ସେବା, ସ୍ୱାସ୍ଥ୍ୟ ସେବା ଆଦି କିଭଳି ଚାଲିଥିବା ନେଇ ପଚାରି ବୁଝିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ସହ ଓଡିଶା ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଚାଲିଥିବା ନେଇ ପଚାରି ବୁଝିଥିଲେ। ସେଠାରୁ କୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ମାଡକାର ଗ୍ରାମ ଗସ୍ତ କରି ସେଠାରେ ଚାଲିଥିବା ପୋଖରୀ, ନିର୍ମାଣାଧୀନ ସେତୁ, ଗୋଟିଏ ବିଜୁ ପକ୍କା ଘର, ଗୋଟିଏ ଗାଈ ଗୁହାଳ ଦେଖିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଫେରିଥିବା ନେଇ ଜଣାପଡ଼ିଛି। ଉକ୍ତ ସମୟରେ ଜିଲ୍ଲାପାଳ ଅବଦୁଲ ଅକ୍ତର, ଉପଜିଲ୍ଲାପାଳ ଲଳିତ କୁମାର କହଁର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।